ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବେଗୁନିଆପଡ଼ା ବ୍ଲକରେ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ବୃକ୍ଷରୋପଣ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ରାଣୀସାହିବା ତଥା କବିସୂର୍ଯ୍ୟନଗର ପୂର୍ବତନ ବର୍ଷିୟାନ ବିଧାୟିକା ଭି ସୁଜ୍ଞାନ କୁମାର ଦେଓଙ୍କ 85ତମ ଜନ୍ମଦିବସ ଉପଲକ୍ଷେ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରରେ 101 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜୁ ଛାତ୍ର ଜନତା ଦଳର ତରଫରୁ ମଧ୍ୟ ଏହି ଜୀବନ ବିନ୍ଦୁ ଆୟୋଜନ କରାଯାଇଛି। ଆଜି ଆମ ଗହଣରେ ବି ଉପସ୍ଥିତ ଅଛନ୍ତି ଆମର ଗଞ୍ଜାମ ଜିଲ୍ଲାର ସଭାପତି, ଛାତ୍ର ସଭାପତି ଆଜି ଉପସ୍ଥିତ ଅଛନ୍ତି।
ଆଗାମୀ ଅଗଷ୍ଟ 5 ରାଣୀ ମାଙ୍କର ଜନ୍ମଦିନ ଉପଲକ୍ଷେ, ତା ସହିତ ବର୍ତ୍ତମାନ ରାଜ୍ୟବ୍ୟାପୀ ଚାଲିଥିବା ପ୍ରତିଷ୍ଠା ଦିବସ ଯେଉଁ ଅଛି ଆମ ଡିସେମ୍ବର 26 ତାରିଖ ପ୍ରତିଷ୍ଠା ଦିବସ, ସେ ଉପଲକ୍ଷେ ରାଜ୍ୟବ୍ୟାପୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଆହ୍ୱାନ ହେଇଛି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଆନନ୍ଦପୁର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଲେ ପୂର୍ବତନ ଛାତ୍ର। ପୁରାତନ ଛାତ୍ରମାନେ ଶିକ୍ଷକ ପଦବୀ ପୂରଣ ନେଇ ଧାରଣାରେ ବସିଛନ୍ତି। ଏହି ସ୍କୁଲରେ ଜଣେ ହିନ୍ଦୀ ଶିକ୍ଷକରେ ସ୍କୁଲ ଚାଲୁଥିବା ବେଳେ ଶିକ୍ଷା ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଆଗାମୀ ଦିନରେ ଯଦି ଏହି ସମସ୍ୟା ଦୂର ନ ହୁଏ, ତେବେ ସ୍କୁଲରେ ତାଲା ପକାଇବେ ବୋଲି ଧାରଣାରେ ବସିଥିବା ପୂର୍ବତନ ଛାତ୍ରମାନେ କହିଛନ୍ତି।
ମାନେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠି ପଢ଼ୁଛନ୍ତି, କିନ୍ତୁ ଜଣେ ମାତ୍ର, ସିଏ ବି ପୁଣି ହିନ୍ଦୀ ଶିକ୍ଷକ। ଆଉ ଛୁଆଙ୍କର ଟୋଟାଲ ପାଠପଢ଼ା ହେଉନି। ଯାହା ଆମେ ଛୁଆଙ୍କ ଠାରୁ ପଚାରି ବୁଝୁଥିଲୁ ତାଙ୍କ ଘରକୁ ଯାଇକି, କିନ୍ତୁ ପାଠ ଟୋଟାଲ ପଢ଼ା ହେଉନି, ଆଟେଣ୍ଡାନ୍ସ ବି ନିଆ ହେଉନି। କୌଣସି ପ୍ରକାରର ଶିକ୍ଷାର ବ୍ୟବସ୍ଥା ଏଠି ଆମେ ଲକ୍ଷ୍ୟ କରୁନାହୁଁ।
କରଞ୍ଜିଆ ବନଖଣ୍ଡର ରରୁଆ ବ୍ଲକ ପତରପୋଚା ଗ୍ରାମରେ ହାତୀ ଭାଙ୍ଗିଲେ ତିନି ଘର। ବିଭିନ୍ନ ସମୟରେ ଝାଡ଼ଖଣ୍ଡ ଏବଂ କେନ୍ଦୁଝରରୁ ହାତୀପଲ ଆସି କରଞ୍ଜିଆ ବନଖଣ୍ଡରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ହାତୀଙ୍କ ଉପଦ୍ରବରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଥିବା ବେଳେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ଶିକ୍ଷକ ଶିକ୍ଷୟିତ୍ରୀ ଦାବିରେ ସ୍କୁଲ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ। ରାଉରକେଲା ବାଲୁଘାଟ ଅଞ୍ଚଳର ବ୍ରାହ୍ମଣୀନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଛନ୍ତି ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କିନ୍ତୁ ଏଠାରେ ମାତ୍ର ଦୁଇ ଜଣ ଶିକ୍ଷକରେ ଚାଲିଛି ସ୍କୁଲ। ଅଭିଭାବକଙ୍କ ପକ୍ଷରୁ ବିଶ୍ରା ବ୍ଲକ ଶିକ୍ଷାଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତିରେ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ।
ସରକାରୀ ସ୍ତରରେ ଯେଉଁ ବାବୁମାନେ ଅଛନ୍ତି, ତାଙ୍କର କର୍ତ୍ତବ୍ୟ ହେଲା ସେମାନେ କିପରି ଠିକ୍ ଭାବରେ ପରିଚାଳନା କରିବେ, ସ୍କୁଲ ଗୋଟେ ଠିକ୍ ଚାଲିବ, ଶିକ୍ଷକ କେମିତି ରହିବେ, ଉପଯୁକ୍ତ ସମୟରେ ଶିକ୍ଷକ ଆସିବେ, ଏସବୁ ଦେଖିବା ପରିବର୍ତ୍ତେ ସେମାନେ ଗଣମାଧ୍ୟମରେ ଯେଉଁ କଣ୍ଠରୋଧ କରୁଛନ୍ତି ତାହା ଆଦୌ ଉଚିତ ନୁହେଁ ଏବଂ ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା।
ଖାଲି ସ୍କୁଲଟାକୁ ଟ୍ରାନ୍ସଫର୍ମେସନ୍ କରିଦେଲେ ହେବ ନାହିଁ, କାରଣ ଆମର ଗୋଟେ ବେସିକ୍ କନସେପ୍ଟ କହୁଛି ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ପ୍ରାଇମେରୀ ଏଜୁକେସନ୍, ପ୍ରାଇମେରୀ ହେଲ୍ଥ ସମସ୍ତଙ୍କୁ ମିଳିବାର ଆବଶ୍ୟକ ରହିଛି, ଯେଉଁଟାକି ଗୋଟେ ସୋସାଇଟିର ଗୋଟେ ଷ୍ଟ୍ରଙ୍ଗ ଷ୍ଟ୍ରେନ୍ଥେନ୍ ହେବ, ଯେଉଁଟାକି ଆମର ଓଡ଼ିଶା ମାନେ ପରିପ୍ରେକ୍ଷୀରେ ସେଇଟା ଗୋଟେ ଫେଲ୍ କରିଛି। ଖାଲି ଯେ ଆମ ରାଉରକେଲା ନୁହଁ, ସେଇଟା ଗୋଟେ ଦୁର୍ଭାଗ୍ୟ କଥା ଯେତେ ଛୋଟ ଛୋଟ ପିଲାମାନେ ଗୋଟେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ତାଙ୍କର ଗୋଟେ ପ୍ରାଇମେରୀ ଶିକ୍ଷକ ନାହାନ୍ତି ବୋଲି।
ଖଡ଼ିଆଳ ଓ ସିନାପାଲି ଅବକାରୀ ବିଭାଗର ମିଳିତ ଉଦ୍ୟମରେ ବିପୁଳ ପରିମାଣର ଗଞ୍ଜେଇ ସହ ଦୁଇ ଗିରଫ। ଗଞ୍ଜେଇର ପରିମାଣ 35ରୁ 40 କେଜି ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 4ରୁ 5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରେ ନିଶା କାରବାର ବ୍ୟାପକ ମାତ୍ରାରେ ଚାଲିଥିବା ବେଳେ ବ୍ୟବସାୟୀମାନେ ପୋଲିସ ଓ ଅବକାରୀ ବିଭାଗକୁ ହାତ ବାରିଶ କରି ମାଲେମାଲ ହେଉଥିବା ଚର୍ଚ୍ଚା ହେଉଛି।
ସିନାପାଲି ଏରିଆ ପେଟ୍ରୋଲିଂ କରୁଥିଲେ, ତ ବିଶେଷ ଖବର ପାଇଲୁ ଜଗନ୍ନାଥପଡ଼ାରେ ଜଣେ ଲୋକ ଗଞ୍ଜେଇ ବ୍ୟବସାୟ କରୁଛି ବୋଲି। ଗଲୁ ଆଉ ତା ଘର ମାନେ ଆଖପାଖ ସର୍ଚ୍ଚ କଲୁ। ତାପରେ ତା ଘରୁ ବାହାରିଲା ପାଖାପାଖି 30-40 କିଲୋ ଗଞ୍ଜେଇ ବାହାରିଥିଲା ଆଉ ଜଣେ ଆସାମୀ ଗିରଫ ହେଲେ।
Bureau report, Odisha Bhaskar.